30ଟି ଜିଲ୍ଲା ପାଇଁ ଘୋଷଣା ହେଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି, ସୁରେଶ ପୂଜାରୀଙ୍କୁ ଦେବଗଡ଼ ଦାୟିତ୍ୱ। ରାୟଗଡ଼ା ଜିଲ୍ଲା ଦାୟିତ୍ୱରେ ନିତ୍ୟାନନ୍ଦ ଗଣ୍ଡ, ସମ୍ବଲପୁର ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। 30ଟି ଜିଲ୍ଲା ପାଇଁ ଘୋଷଣା ହୋଇଛି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ଅନୁଗୁଳ ଜିଲ୍ଲା ପାଇଁ ଅଶୋକ ମହାନ୍ତି, ବଲାଙ୍ଗୀର ଲକ୍ଷ୍ମଣ ବାଗ, ସମ୍ବଲପୁର ପଦ୍ମଲୋଚନ ପଣ୍ଡା, ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧ କହ୍ନାଇଚରଣ ଡାଙ୍ଗ, କଟକ ଛବି ମଲ୍ଲିକ, ଦେବଗଡ଼ ସୁରେଶ ପୂଜାରୀଙ୍କୁ ମିଳିଛି ଦାୟିତ୍ୱ। ସେହିପରି ଢେଙ୍କାନାଳ ସୀମାରାଣୀ ନାୟକ, ଗଜପତି ଜିଲ୍ଲା ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମ ପୂର୍ଣ୍ଣଚନ୍ଦ୍ର ସେଠୀ, ଜଗତସିଂହପୁର ଅମରେନ୍ଦ୍ର ଦାସଙ୍କୁ ମିଳିଛି ଦାୟିତ୍ୱ। ଯାଜପୁର ଜିଲ୍ଲା ପାଇଁ ଆକାଶ ଦାସ ନାୟକ, ଝାରସୁଗୁଡ଼ା ପାଇଁ ଟଙ୍କଧର ତ୍ରିପାଠୀଙ୍କୁ ଦିଆଯାଇଛି ଦାୟିତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ। ରୋଶନ, ପୂର୍ବରୁ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ପ୍ରତୀକ୍ଷା ରହିଥିଲା ଏବଂ ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଯେ ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ କେବେ ଘୋଷଣା ହେବ, କେବେ ଦାୟିତ୍ୱ ଦିଆଯିବ, ତାହା ବର୍ତ୍ତମାନ ସମୟରେ କହିପାରିବା ଯେ ଘୋଷଣା ହୋଇଛି। ଏବଂ ଇଏ କେଉଁ କାହାକୁ ପର୍ଯ୍ୟବେକ୍ଷକ କରାଯାଇ କିମ୍ବା କାହାକୁ ପର୍ଯ୍ୟବେକ୍ଷକ କରାଯାଇକି ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ଆଜି ଜିଲ୍ଲା ଯୋଜନା ବୋର୍ଡ ଗୁଡ଼ିକର କମିଟି ଘୋଷଣା ହେଇଛି ଏବଂ ଜିଲ୍ଲା ଯୋଜନା ବୋର୍ଡ ଚେୟାରପର୍ସନଙ୍କ ନାଁ ସରକାର ଘୋଷଣା କରିଛନ୍ତି। ବିଶେଷ କରି ଆପଣ ଯଦି ଦେଖିବେ, ସବୁ ଜିଲ୍ଲା ପାଇଁ, 30ଟି ଯାକ ଜିଲ୍ଲା ପାଇଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନାଁ ଘୋଷଣା କରାଯାଇଛି। ଯଦି ଆପଣ ଅନୁଗୁଳର ଅଶୋକ ମହାନ୍ତି, ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗ, ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା, ବରଗଡ଼ ଅଶ୍ୱିନୀ ଷଡ଼ଙ୍ଗୀ, ଏଭଳି ବିଭିନ୍ନ ବିଧାୟକଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ଘୋଷଣା କରାଯାଇଛି। ଇଏ ଯୋଉ ତାଲିକା ପ୍ରକାଶ ପାଇଛି, ୟା ଭିତରେ ଆପଣ ଯଦି ଦେଖିବେ, ଚାରୋଟି ଜିଲ୍ଲା ପାଇଁ ଚାରି ଜଣ ମନ୍ତ୍ରୀଙ୍କୁ ମଧ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଆପଣ ଯଦି ଦେଖିବେ, ସୁରେଶ ପୂଜାରୀ କୁ ଦେଓଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତିର, ତାପରେ ଆପଣ ଯଦି ଦେଖିବେ ନିତ୍ୟାନନ୍ଦ ଗଣ୍ଡଙ୍କୁ ରାୟଗଡ଼ାର, କୃଷ୍ଣ ପାତ୍ରଙ୍କୁ ସମ୍ବଲପୁରର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଯୋଉ ଅପେକ୍ଷା ଥିଲା, ଦୀର୍ଘ ଦିନ ଧରି ଚର୍ଚ୍ଚା ହଉଥିଲା ଯେ ଯୋଜନା ବୋର୍ଡ ଅଧ୍ୟକ୍ଷ ଗୁଡ଼ିକରେ କାହାକୁ ଦାୟିତ୍ୱ ଦିଆଯାଇଛି, ତା ଉପରେ ପୂର୍ଣ୍ଣଚ୍ଛେଦ ପଡିଛି। ଏବଂ ୟା ଭିତରେ ମଧ୍ୟ ଆଉ ଗୋଟେ ଜିନିଷ ଚର୍ଚ୍ଚା ହଉଛି ଯେ ୟା ପରେ ଯୋଉ ନିଗମ ଗୁଡ଼ିକ ରହିଥିଲା, ଯାହା ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା ଯେ ନିଗମ ଗୁଡ଼ିକ କାହାକୁ ଦାୟିତ୍ୱ ଦିଆଯିବ, ଖୁବ କମ ଦିନ ଭିତରେ ନିଗମ ଗୁଡ଼ିକ ବଣ୍ଟାଯିବ ଏବଂ ବିଭିନ୍ନ ନିଗମ ଯୋଉଗୁଡାକ ଖାଲି ପଡିଛି ସେଗୁଡ଼ିକ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ବଡ କଥା ଆପଣ ଯଦି ଦେଖିବେ, ଅଶୋକ ମହାନ୍ତି ବିଜେପି ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ୟା ଉପରେ ଏବଂ ଯାହା ସେ କହିଛନ୍ତି ଯେ ଯେହେତୁ ଜିଲ୍ଲା ଗୁଡ଼ିକର ବିକାଶରେ ଗୋଟେ ଯୋଜନା ବୋର୍ଡର ମୁଖ୍ୟ ଭୂମିକା ରହିଥାଏ, ପ୍ଲାନିଂଟା ହିଁ ସେଇଠୁ ପ୍ରସ୍ତୁତ ହେଇଥାଏ, ତେଣୁ ଆଗକୁ ଯୋଉ ବିକାଶର ଗତି ରହିଛି ତାହା ତୀବ୍ର ଭାବରେ ଦୌଡ଼ିବ ଏବଂ ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଯୋଉ ବିଭିନ୍ନ ସମୟରେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା ଯେ କେବେ ଗଠନ ହବ ଜିଲ୍ଲା ଯୋଜନା ବୋର୍ଡ, କାହାକୁ ଦିଆଯିବ, ତାର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି। ବର୍ତ୍ତମାନ କେବଳ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀରେ କାହାକୁ ସରକାର ଦାୟିତ୍ୱ ଦଉଛନ୍ତି ତା ଉପରେ ନଜର ରହୁଛି ଏବଂ ତା ସହିତ ଯୋଉ ନିଗମ ଗୁଡ଼ିକ ରହିଛି, ନିଗମ ଗୁଡ଼ିକରେ ମଧ୍ୟ କାହାକୁ ସରକାର କେଉଁ ନିଗମ ଦାୟିତ୍ୱ ଦଉଛନ୍ତି, କେବେ ତାହା ପୁନର୍ଗଠିତ ହଉଛି, ତା ଉପରେ ମଧ୍ୟ ନଜର ରହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇଛି। ବିଶେଷ କରି ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ 30ଟି ଜିଲ୍ଲା ପାଇଁ ଘୋଷଣା ହୋଇଛି କମିଟି ଅଧ୍ୟକ୍ଷ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି ଗଜପତିର ଦାୟିତ୍ୱ, କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମିଳିଛି ସମ୍ବଲପୁର ଦାୟିତ୍ୱ, ସେହିପରି ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ସୁରେଶ ପୂଜାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।